କୃଷି ଦର୍ଶନର ଆଜିର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କୃଷି ହେଉଛି ଦେଶର ମେରୁଦଣ୍ଡ। କୃଷିର ଉନ୍ନତିରେ ହିଁ ଦେଶର ପ୍ରଗତି ନିର୍ଭରଶୀଳ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଲଗାଣ ବର୍ଷା ଏବଂ ଲଘୁଚାପ ବଳରେ ଫସଲର ହାନି ହୋଇଥାଏ। ତେଣୁ ଏହି ବର୍ଷା ଦିନେ ଆମ ଚାଷୀ ଭାଇମାନେ ନିଜ ଫସଲ ପ୍ରତି ଯତ୍ନବାନ ହେବା ଆବଶ୍ୟକ ଏବଂ କେଉଁ କେଉଁ ରୋଗ ପୋକରୁ ନିଜ ଫସଲକୁ ରକ୍ଷା କରିବେ ସେ ବିଷୟରେ ସଚେତନ ରହିଲେ ସେମାନେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ କାର୍ଯ୍ୟକ୍ରମର ଏକ ଛୋଟ ପ୍ରୟାସ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ଏକ ଲାଭଜନକ ବ୍ୟବସାୟ। କୁକୁଡ଼ାମାନଙ୍କର ପ୍ରଜାତି ମଧ୍ୟରେ କଡକନାଥ କୁକୁଡ଼ାର ଚାହିଦା ବେଶ ରହିଅଛି। ଏହି କଡକନାଥ କୁକୁଡ଼ା କେବଳ ଦେଖିବାକୁ କଳା ନୁହନ୍ତି, ଏମାନଙ୍କର ମାଂସ ଏବଂ ରକ୍ତ ମଧ୍ୟ କଳା ହୋଇଥାଏ। ଏମାନଙ୍କର ମାଂସ ଏବଂ ଅଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ ବେଶ ହିତକର। ଏହାର ବଜାରରେ ଦାମ ମଧ୍ୟ ଅଧିକ ଥିବାରୁ ଏହି କଡକନାଥ କୁକୁଡ଼ା ପାଳନ କରି ଆମ ଚାଷୀ ଭାଇମାନେ ବେଶ ଲାଭବାନ ହୋଇପାରିବେ। ତେବେ ଚାଲନ୍ତୁ ଏହି କଡକନାଥ କୁକୁଡ଼ା ପାଳନ ବିଷୟରେ ବିସ୍ତୃତରେ ଜାଣିବା।
ଆମ ଭାରତବର୍ଷରେ ଯେତେ ଜାତି ଆଉ ପ୍ରଜାତିର କୁକୁଡ଼ା ଅଛନ୍ତି, ସେମାନଙ୍କ ଭିତରୁ କଡକନାଥ ଗୋଟେ ହେଉଛି ଆମ ଭାରତୀୟ ଜାତି, ଯେଉଁଟାକି ଆମର ଇଣ୍ଡିଆନ୍ ବ୍ରିଡ଼ ଇଂଲିଶରେ ଯେଉଁଟା କହୁଛୁ, ସେଟାକୁ କହୁଛନ୍ତି କଡକନାଥ। ତାକୁ ବା ଅନ୍ୟ ଭାଷାରେ ତାକୁ କାଲାମାଂସି କରିକି କୁହାଯାଏ। ସେଇଟା ବାହାର ଦେଶର ଚିକେନଙ୍କର ଯେଉଁଟା ସିଲ୍କି ଚିକେନ୍ ସାଙ୍ଗରେ ଏଇଟା ସମାନ। ଇଏ ଚିକେନର ଉତ୍ପତ୍ତି ବା ଆର ହୋମ୍ ଟ୍ରାକ୍ଟ ହେଉଛି ଝାବୁଆ ବା ଧର ଡିଷ୍ଟ୍ରିକ୍ଟ ଏମପିର, ସେଠୁ ତାର ହୋମ୍ ଟ୍ରାକ୍ଟ, ସେଠି ତାର ଉତ୍ପତ୍ତି ସ୍ଥଳ। ଆଉ ଏ ଯେଉଁ ଚିକେନ୍ କଡକନାଥ, ଇଏ କଡକନାଥର ସବୁ ପୁରା ଏଣ୍ଟାୟାର ବଡି ପାର୍ଟ ହେଉଛି ପୁରା ବ୍ଲାକ୍। ତାର ପର, ଚୂଳ, ଗୋଡ଼, ଚର୍ମ ସବୁ ଗୁଡ଼ାକ ବ୍ଲାକ୍। ଇଭିନ୍ ରକ୍ତ ତାର ବହୁତ ଡାର୍କ ଟାଇପ୍ର, ଯେଉଁଟା ବ୍ଲାକ୍ ଟାଇପ୍ର, ବ୍ଲାକିସ୍ ଟାଇପ୍ର। ଇଏ ଯେଉଁ କଡକନାଥ ଚିକେନ୍, ଏଇ ଯେଉଁ ତାର ହେଉଛି ତାର ଗୋଟେ ଜେନେଟିକ୍ ମେକଅପ୍ ଅଛି, ଯେଉଁଟାକି ଆମେ କହୁଛୁ ଫାଇବ୍ରୋମେଲାନୋସିସ୍। ସେ ଫାଇବ୍ରୋ ତାକୁ ସେଇଟା ମେଜର ଚିକେନ୍ ମାନଙ୍କର ମେଜର ଜିନ୍ରେ ବିଭକ୍ତ କରାହେଉଛି। ସେ ମେଜର ଜିନ୍ ଯେଉଁଟାକ ଆସୁଛି, ସେଇଟା ଆମର ଯେଉଁଟାକୁ ଜେନେଟିକାଲି ଆମେ ଯେଉଁଟାକୁ କହିବା ଏଣ୍ଡୋଥିଲିୟମରେ ଯେଉଁଟାକ ମେଲାନିନ୍ ପିଗମେଣ୍ଟ ଡିପୋଜିଟ୍ ହେଉଛି, ଏଣ୍ଡୋଥିଲିୟମ୍ ବା END3 ଜିନ୍ ହେଉଛି। ସେ ଥ୍ରୀ ଜିନ୍ର ଗୋଟେ ରିଜିଅନ୍ ହେଉଛି DR1 ଆଉ DR2। ଏଇ DR1 ଆଉ DR2ର ଯେଉଁ ଇଏର କ୍ରସିଂ ଓଭର ବା ରିଭର୍ସନ୍ ଯେଉଁଟା ଜେନେଟିକାଲି କୁହାହେଉଛି, ସେ ସିଷ୍ଟମରେ ଇଏ ମେଲାନିନ୍ ପିଗମେଣ୍ଟ ତାଙ୍କର ଡିଫରେଣ୍ଟ ବଡି ପାର୍ଟରେ ଜମା ହୋଇଥାଏ। ଆର ବହୁତ ମେଡ଼ିସିନାଲ ଗୁଣ ଅଛି। ଆର ମେଡ଼ିସିନାଲ ଗୁଣରେ ଯେଉଁଗୁଡ଼ାକି ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି ବା ଦମ୍ ଟାଇପ୍ର ବେମାରୀ ଅଛି, ଆଉ ଆକୁ ଖାଇଲେ ଆର ଯେଉଁଟାକି ଆମର କୁହାଯାଉଛି ଦମ୍ ଯେଉଁମାନଙ୍କର ଲାଗୁଛି, ସେମାନଙ୍କର ବି ସେ ଖାଇପାରିବେ ତା ରିଲିଫ୍ ପାଇଁ। ୟା ବ୍ୟତୀତ ୟାର ଯେଉଁ ଚିକେନ୍ ମିଟ୍ ଆଉ ଅଣ୍ଡା, ମାଂସ ଆଉ ଅଣ୍ଡା, ୟାର ଯେଉଁ ନ୍ୟୁଟ୍ରିସନାଲ୍ ଭାଲ୍ୟୁ ଅଛି, ଯେଉଁଟାକି protein, carbohydrate, protein, mineral, vitamins ଯେଉଁଗୁଡ଼ାକ ଅଛି, କମ୍ପାରେଟିଭଲି ଆମର ଦେଶୀ ବା ନର୍ମାଲ୍ ଚିକେନ୍ର ଅଣ୍ଡା ଆଉ ମାଂସ ଅପେକ୍ଷା ଆର ପରିମାଣ ଅଧିକା ସଂଖ୍ୟାରେ ଅଛି, ଯେଉଁଟାକି ଡିଜିଜ୍ ଲୋକ ବା ସିକ୍ ଲୋକ ଖାଇପାରିବେ ତାଙ୍କର ବଡି ମେଣ୍ଟେନାନ୍ସ ପାଇଁ। ଆଉ ଇଏ କୁକୁଡ଼ାର ମେଣ୍ଟେନାନ୍ସ ବି ବହୁତ ଅନ୍ୟ ବ୍ରଏଲର ବା ଲେୟାର ଯେଉଁଟାକି ଅଣ୍ଡା ଦିଆ କୁକୁଡ଼ା ବା ମାଂସଳ କୁକୁଡ଼ା ଅପେକ୍ଷା ଆର ମେଣ୍ଟେନାନ୍ସ ବି ବହୁତ କମ୍। ଆଉ ଏମାନେ ଅନ୍ୟ ଜାତିର ପ୍ରଜାତିର କୁକୁଡ଼ାମାନଙ୍କଠୁ ଡେରିରେ ଅଣ୍ଡା ଦିଅନ୍ତି, କମ୍ ଅଣ୍ଡା ଦିଅନ୍ତି। ଆଉ ଡିଫରେଣ୍ଟ ଷ୍ଟେଟ୍ରେ, ମଧ୍ୟପ୍ରଦେଶ, ଛତିଶଗଡ଼, ଅନ୍ୟ ଷ୍ଟେଟ୍ ମାନଙ୍କରେ ଆର ମିଟ୍ 400 ଟଙ୍କାରୁ 800 ଟଙ୍କା କିଲୋ ପର କିଲୋ ଏମିତି କରି ବି ସେମାନେ ବିକୁଛନ୍ତି, ବିଭିନ୍ନ ଫାର୍ମର ନେଇକି ଯାଉଛନ୍ତି। ଏଇ ଯେଉଁ କୁକୁଡ଼ା, ଇଏ କୁକୁଡ଼ା ପାଇଁ ଆମର ଖାଇବା ଆଉ ପିଇବା, ଯେଉଁ ରୋଗ ନିରାକରଣ, ଏସବୁ ବି ଅନ୍ୟ ନର୍ମାଲକୁ ଚିକେନ୍ ଯେଉଁଟା ତାଙ୍କଠୁ ଡିଫରେଣ୍ଟ, ଏମାନଙ୍କର ଡିଜିଜ୍ ରେଜିଷ୍ଟାନ୍ସ ପାୱାର ଅନ୍ୟ କୁକୁଡ଼ାଙ୍କ ଅପେକ୍ଷା ବହୁତ ଅଧିକା ଅଛି। ଏମାନେ ଫ୍ରି ରେଞ୍ଜ ବି ରେ ଆରାମରେ ଚରି ବୁଲି ଖାଇକି ଆସିକି ଘରେ ରହିକି ଅଣ୍ଡା ଦେଇପାରିବେ। ବ୍ୟାକୱାର୍ଡ଼ ଫାର୍ମିଂରେ ବି ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ଯାଇପାରିବ, ଇଭିନ୍ କରାଯାଉଛି ଆମର। ଇଏ ଯେଉଁ ଚିକେନ୍ ପାଇଁ ସ୍ପେଶିଆଲ ଆ ଉପରେ ଗଭର୍ଣ୍ଣମେଣ୍ଟ ବି ବହୁତ ଫୋକସ୍ କରିଛି, ଯେଉଁଟା ଇଏ ଚିକେନ୍ ପାଇଁ ଯେଉଁଟାକି ଆମର ଭଲ ବେନିଫିଟ୍ ଦେବ, ଭଲ ଫାର୍ମର ଦୁଇ ପଇସା ଇନକମ୍ କରିପାରିବେ। ସେଥିପାଇଁ ଆମର ଇଏ ଇଷ୍ଟର୍ଣ୍ଣ ଆଉ ନର୍ଥ ଇଷ୍ଟର୍ଣ୍ଣ ରିଜନରେ ଆମେ ଏଇଟାକୁ ସପ୍ଲାଏ କରୁଛୁ। ଆର ଯଦି ଇକୋନୋମିକ୍ସ ଆମେ ଦେଖିବା, ଆର ଛୁଆର ରେଟ୍, ଅଣ୍ଡାର ରେଟ୍, ଆର ମ୍ୟାନେଜମେଣ୍ଟର ଆଉ ଫିଡ଼ିଂ କଷ୍ଟ ଯଦି ଆମେ କାଲକୁଲେସନ୍ କରିବା, ଏହାର କମ୍ପାରେଟିଭଲି ଅନ୍ୟ ଚିକେନ୍ ଅପେକ୍ଷା ଯଦିଓ ସ୍ଲାଇଟଲି ଟିକେ ଅଧିକା ରହୁଛି, ଆଉ ମ୍ୟାନେଜମେଣ୍ଟ ଆଉ ଏଗ୍ ପ୍ରଡ଼କ୍ସନ୍ ଟିକେ ଲେଟ୍ ଆସୁଛି, ମାଚୁରିଟି ବି ସ୍ଲୋ ରହୁଛି, କିନ୍ତୁ ଅନ୍ୟ ଚିକେନ୍, ଅନ୍ୟ ଜାତିର ପ୍ରଜାତିର ଚିକେନ୍ ବା କୁକୁଡ଼ା ଅପେକ୍ଷା ଆର ଯେଉଁ ସେଲିଂ ପ୍ରାଇସ୍ ଚିକେନ୍, ଇଏ ଅଣ୍ଡା, କଡକନାଥ ଅଣ୍ଡା ଆଉ କଡକନାଥ ମାଂସ ସ୍ପେଶାଲ ପ୍ରାଇସ୍ରେ, ଯେଉଁଟାକି ଆମର ହାଇ ପ୍ରାଇସ୍ରେ ଆମେ ବିକିପାରିବା। ସେଥିଯୋଗୁଁ ଆମେ ଏଥିରେ ଫାର୍ମର ମାନେ, ଫାର୍ମର ଭାଇମାନେ, ଭଉଣୀମାନେ, ସେମାନେ ଭଲ ଭାବରେ ଦୁଇ ପଇସା କମେଇ ପାରିବେ, କାହିଁକିନା ଆଧରୁ ଅନ୍ୟ କୁକୁଡ଼ା ଆଉ ଅଣ୍ଡାର ଯେଉଁ ରେଟ୍, ଆଠୁ ଆମେ ଅଧିକ ମାତ୍ରାରେ ଆମେ ବେଶୀ ପଇସାରେ ବିକ୍ରି କରିପାରୁଛେ ବା ମାର୍କେଟ ରେଟ୍ ଆର ଅଧିକା ପ୍ରାଇସ୍ ବି ରହିଛି।
ଦର୍ଶକ ବନ୍ଧୁ, ଏହି ସ୍ୱୟଂ ସହାୟକ ଗୋଷ୍ଠୀର ଅର୍ଥ ହେଉଛି ଏକ ଛୋଟ ଦଳ, ଯେଉଁଥିରେ 10ରୁ 20 ଜଣ ମହିଳା ମିଶି ନିଜ ନିଜର ଆର୍ଥିକ ଏବଂ ସାମାଜିକ ଉନ୍ନତି ପାଇଁ କାର୍ଯ୍ୟ କରିଥାନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆମ ରାଜ୍ୟର ମହିଳାମାନେ ନିଜେ ଆତ୍ମନିର୍ଭର ହେବା ସହିତ ସଶକ୍ତିକରଣ ହୋଇପାରିଛନ୍ତି। ତେବେ ଏହି ସ୍ୱୟଂ ସହାୟତା ଗୋଷ୍ଠୀ ବିଷୟରେ ଚାଲନ୍ତୁ ବିସ୍ତୃତରେ ଜାଣିବା।
ଆମେ ଦେଖିବା ଯେ ମହିଳାମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ତିଆରି ହେଇଛି, ସେ ମାଧ୍ୟମରେ ସେମାନେ ଅନେକ ସରକାରୀ ସହାୟତା ପାଉଛନ୍ତି। ସେଇ ସରକାରୀ ସହାୟତାକୁ ବ୍ୟବହାର କରି ସେମାନେ କିପରି ଚାଷ କାର୍ଯ୍ୟରେ ନିୟୋଗ କରିପାରିବେ। ଯେପରି ଆପଣ ଦେଖନ୍ତୁ, ଛତୁ ଚାଷ ହେଉ, ମହୁ ଚାଷ ହେଉ, ପନିପରିବା ଚାଷ ହେଉ, କିମ୍ବା ଆପଣଙ୍କର ଛତୁରୁ ଉତ୍ପାଦନ ହେଇସାରିବା ପରେ ସେଥିରୁ ଅନେକ ମୂଲ୍ୟଯୁକ୍ତ ଖାଦ୍ୟ ପଦାର୍ଥ ମଧ୍ୟ ପ୍ରସ୍ତୁତ କରି ତାକୁ ବିକ୍ରିବଟା କରି ମଧ୍ୟ ସେମାନେ ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ଏଇ ଯେଉଁ ମହିଳାମାନଙ୍କର ଜ୍ଞାନକୌଶଳ ବଢ଼ାଇବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମେ ଅନେକ ତାଲିମ କାର୍ଯ୍ୟକ୍ରମ, ପରିଦର୍ଶନ କାର୍ଯ୍ୟକ୍ରମ ଏବଂ କ୍ଷେତ୍ର ପ୍ରଦର୍ଶନ ଓ ପରୀକ୍ଷଣ ମାଧ୍ୟମରେ ତାଙ୍କର ଜ୍ଞାନକୌଶଳ ସବୁ ବଢ଼ାଇଥାଉ। ସେଗୁଡ଼ିକ ମଧ୍ୟରେ ଆପଣ ମୋ ପଛରେ ଦେଖିପାରୁଥିବେ ଗୋଟିଏ ସୁନ୍ଦର ପୁଷ୍ଟିକର ବଗିଚା ତିଆରି ହେଇଛି, ଯେଉଁଟାକି ଆଗରୁ ଆମେ ପାକଶାଳା ବଗିଚା ଭାବରେ ପରିଚିତ ଥିଲା। ସେଇ ପାକଶାଳା ବଗିଚାର ଏ ହେଉଛି ଏକ ଅନ୍ୟ ରୂପରେଖ। ସେଇ ରୂପରେଖକୁ ଆମେ ବର୍ତ୍ତମାନ ନାଁ ଦେଇଛୁ ଗଙ୍ଗା ମା ମଣ୍ଡଳ ପୁଷ୍ଟିକର ବଗିଚା। ଏହି ବଗିଚାରେ ମହିଳାମାନେ ତାଙ୍କର 4ରୁ 5 ଜଣ ପରିବାର ପାଇଁ ଖାଦ୍ୟ ଯେଉଁ ଆମର 300 ଗ୍ରାମ ପନିପରିବା ଖାଇବା ଆବଶ୍ୟକ, ସେ ସବୁ ସେମାନେ ପାଇଲା ପରେ ସେଥିରୁ ଯେଉଁ ଅଧିକ ପନିପରିବା ମିଳିବ ତାକୁ ସେମାନେ ବିକ୍ରି ମଧ୍ୟ କରିପାରିବେ। ଏହି ପୁଷ୍ଟିକର ବଗିଚାଟି 7ଟି ବିଭାଗରେ ବିଭକ୍ତ ହୋଇଛି, କାରଣ ସପ୍ତାହର 7 ଦିନ ଅନୁସାରେ ଏହି ବଗିଚାରେ ସେମାନେ ପନିପରିବା ଉତ୍ପାଦନ କରିବେ ଏବଂ ପ୍ରତ୍ୟେକ ଦିନ 2-3ଟି ତାଙ୍କର ଯେଉଁ ତରକାରୀ ସେମାନେ କରନ୍ତି ତାଙ୍କ ପାକଶାଳାରେ, ତାକୁ ପ୍ରସ୍ତୁତ କରିବା ପାଇଁ ସେମାନେ ଏଥିରୁ ପନିପରିବା ପାଇପାରିବେ। ତେଣୁ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଦିନ ସେମାନେ ତାଙ୍କର ପାକଶାଳା ବଗିଚାରୁ ଯେଉଁ 300 ଗ୍ରାମ ପନିପରିବା ପ୍ରତ୍ୟେକ ବ୍ୟକ୍ତି ଖାଇବା ଆବଶ୍ୟକ, ସେଥିରୁ 120 ଗ୍ରାମ ଶାଗ ଜାତୀୟ, 90 ଗ୍ରାମ ମୂଳ ଓ କନ୍ଦ ଜାତୀୟ ଏବଂ ଆଉ 90 ଗ୍ରାମ ଅନ୍ୟାନ୍ୟ ପନିପରିବା ମଧ୍ୟ ପାଇପାରିବେ। ଏ ତ ଗଲା ଆପଣଙ୍କର ପାକଶାଳା ବଗିଚାର ଏକ ରୂପାନ୍ତରୀକରଣ। ତା ସହିତ ସେମାନେ କରିପାରିବେ, ଏହା ସହିତ ମହୁ ଚାଷ କରିପାରିବେ। ଏଠି ମଧ୍ୟ ଆହୁରି ଆମେ ମହୁ ବାକ୍ସ କାହିଁକି ଲଗେଇଛୁ, କାରଣ ମହୁ ଚାଷ କଲେ ଆମର ପରାଗ ସଙ୍ଗମ ମାଧ୍ୟମରେ ଫସଲର ଉତ୍ପାଦନ ବଢ଼ିଥାଏ। ତେଣୁ ଏ ଜ୍ଞାନକୌଶଳ ମଧ୍ୟ ସେମାନେ ତାକୁ ପ୍ରୟୋଗ କରିପାରିବେ। ମହୁ ଚାଷ କରିବା ପାଇଁ ସେମାନଙ୍କୁ ତାଲିମ ନେବାକୁ ହେବ, କାରଣ ଏହା ହେଉଛି ଏକ ଦକ୍ଷତା ଭିତ୍ତିକ ଚାଷ, ଯେଉଁଥିରେ କି ସେମାନେ ଗୋଟିଏ ବାକ୍ସରୁ ବର୍ଷକୁ 3ରୁ 4 କେଜି ମହୁ ଅମଳ କରିବେ ଏବଂ ଦଳକୁ ମଧ୍ୟ ବିଭାଜନ କରି ପ୍ରତ୍ୟେକ ବାକ୍ସରୁ ହାରାହାରି 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ।
ଯଦି ଗୋଟିଏ ଏକରରେ ଆମେ 3ଟି ମହୁ ବାକ୍ସ ଲଗାଇବା, ତାହେଲେ ଫସଲର ଉତ୍ପାଦନ ବଢ଼ିବା ସହିତ ସେ ମଧ୍ୟ କିଛି ରୋଜଗାର କରିପାରିବ। ତାପରେ ମୁଁ ଏଠି କହି ରଖିବି ଛତୁ ଚାଷ। ଛତୁ ଚାଷ ମହିଳାମାନେ ବହୁଳ ଭାବରେ କରୁଛନ୍ତି, କିନ୍ତୁ ଛତୁ ଚାଷକୁ ବୈଜ୍ଞାନିକ ପ୍ରଣାଳୀରେ ଆପଣ ଥାକ ଯେଉଁ ଥାକ କରିକି ତାକୁ ଆପଣ କରିପାରିବେ ଏବଂ ନଡ଼ାକୁ ନିଶ୍ଚିତ ଭାବରେ ବିଶୋଧନ କରିବେ। ଆଉ ଯେଉଁ ଛତୁଟିକୁ ଯେତେବେଳେ ତୋଳିବେ, ତାକୁ ପରିଷ୍କାର ପରିଚ୍ଛନ୍ନ କରି ତାକୁ ପ୍ୟାକେଜିଂ କରି ମଧ୍ୟ ଆମେ ମାର୍କେଟରେ ବିକ୍ରି କରିବା। ତାକୁ ଆମେ ଶ୍ରେଣୀଭୁକ୍ତ କରିବା, ଛୋଟ ଛତୁ ବଡ଼ ଛତୁ କରି ଗ୍ରେଡ଼ିଂ ଯେଉଁ କୁହାଯାଉଛି, ଗ୍ରେଡ଼ିଂ କରି ମଧ୍ୟ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯଦି ବିକ୍ରି ବଟା କରିବା, ତାହେଲେ ଛତୁରେ ଆମେ ଆଉ ଦୁଇ ପଇସା ଲାଭବାନ ହେଇପାରିବା। ତା ସହିତ ଆମେ ଦେଖିବା ଛତୁ ଯେତେବେଳେ ଆମର ବର୍ଷ ତମାମ ଚାଷ କରାଯାଏ, ପାଳ ଛତୁ ଏବଂ ଶୀତ ଦିନେ ଧିଙ୍ଗିରି ଛତୁ। ଏଇ ଯେଉଁ ଧିଙ୍ଗିରି ଛତୁ ଚାହିଦା ଟିକେ କମ୍ ଥିବାରୁ ସେଥିରୁ ଆମେ ବିଭିନ୍ନ ପ୍ରକାର ମୂଲ୍ୟଯୁକ୍ତ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମେ ତାକୁ ବିକ୍ରିବଟା କରିବା। ଯେମିତି ଆପଣ ଛତୁରେ ବଡ଼ି ପ୍ରସ୍ତୁତ କରିପାରିବେ, ଛତୁରେ ପାମ୍ପଡ଼ ପ୍ରସ୍ତୁତ କରିପାରିବେ, ଛତୁକୁ ଶୁଖାଇକି ଡ୍ରାଏ କରିକି ତାକୁ ବିକ୍ରି କରିପାରିବେ, ଛତୁର ଆଚାର କରିପାରିବେ। ଏହା ଫଳରେ ସେମାନେ ତାକୁ ଆଗକୁ ବିକ୍ରି କରି ତାକୁ ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ଲେବଲିଂ କରିକି ତାକୁ ମାର୍କେଟରେ ବିକ୍ରି କରିବେ। ମହିଳାମାନେ ସାଧାରଣତଃ ଫୁଲକୁ ବେଶୀ ଭଲ ପାଇଥାନ୍ତି, ତେଣୁ ମହିଳାମାନେ ସଦାବେଳେ ଫୁଲ ଚାଷ ପ୍ରତି ଆଗ୍ରହୀ ହେଇଥାନ୍ତି। ତେଣୁ ସେମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ 15ରୁ 20 ଜଣ ମହିଳା ଅଛନ୍ତି, ସେମାନେ ଯଦି ଗୋଟିଏ ଜମିକୁ ଲିଜ୍ ନେଇକି କିମ୍ବା କାହାର ଯଦି ବଡ଼ ଆକାରର କିଛି ଜମି ରହିଯାଇଛି, ତାହେଲେ ମଧ୍ୟ ସେମାନେ ମିଶିକିରି ଫୁଲ ଚାଷ କରିପାରିବେ। ଫୁଲ ଚାଷରେ ବର୍ତ୍ତମାନ ଆମେ ଗୋଲାପ ଚାଷ କରିପାରିବା, ଗେଣ୍ଡୁ ଫୁଲ ଚାଷ କରିପାରିବା, ରଜନୀଗନ୍ଧା ଚାଷ କରିପାରିବା ଏବଂ ମଲ୍ଲି ଫୁଲ ଚାଷ ମଧ୍ୟ କରିପାରିବା। ଏଇ ଚାରୋଟି ଫୁଲର ବଜାରରେ ଚାହିଦା ଅନେକ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀ ସାଧାରଣତଃ ଆମର ଓଡ଼ିଶାରେ ବହୁତ ହେଇଗଲାଣି। ଯେଉଁ ମହିଳାମାନେ ସେଠି ଏକତ୍ରିତ ହେଉଛନ୍ତି, ତାଙ୍କର ଇଚ୍ଛା ଏବଂ ଡିସିସନ୍ ମେକିଂ ଯେଉଁ ରହୁଛି, ସେଇଟା ସଦାବେଳେ ଗୋଟିଏ ପ୍ରକାରର ହେବା ଦରକାର, ନହେଲେ ତାଙ୍କ ମଧ୍ୟରେ ମନୋମାଳିନ୍ୟ ହେଉଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମୂଳ ଲକ୍ଷ୍ୟ ରହୁଛି ଯେ ସେମାନେ କିପରି ଦୁଇ ପଇସା ରୋଜଗାର କରିବେ, ତାହା ନ ହୋଇ କେବଳ ପଇସା ଡିପୋଜିଟ୍ କରିବା ଏବଂ ଋଣ ନେବାରେ ସୀମିତ ରହିଯାଉଛି। ତେଣୁ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଯେତେବେଳେ କରୁଛନ୍ତି, ତାର ପରିଚାଳନା ଠିକ୍ ଭାବରେ କରିବା ଦରକାର, ଖାତା ଗୁଡ଼ିକ ସେମାନେ ଠିକ୍ ଭାବରେ ମେଣ୍ଟେନ୍ କରିବା ଦରକାର, ପ୍ରତି 15 ଦିନରେ ସେମାନେ ତାର ମିଟିଂ କରିବା ଦରକାର, ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ ସେମାନେ କୌଣସି ଆନୁଷ୍ଠାନିକ କାର୍ଯ୍ୟ ମଧ୍ୟ କରିବା ଦରକାର। ଫଳରେ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଖି ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ମଧ୍ୟ ଅନୁପ୍ରାଣିତ ହୋଇପାରିବେ।
ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଭୂମି ଓଡ଼ିଶା। ଏହାର ପ୍ରାୟ 75% ଜନସଂଖ୍ୟା ଏବେ ବି କୃଷିରୁ ଜୀବିକା ନିର୍ବାହ କରନ୍ତି। ଓଡ଼ିଶାର ବରଗଡ଼ ଜିଲ୍ଲାର ନୂଆପାଲି ଗାଁର ଜଣେ ଚାଷୀ କୃଷି କାର୍ଯ୍ୟକଳାପ କରିବା ସହିତ ଆର୍ଥିକ ସଫଳତା ପାଇବାର ଏକ ନୂତନ ଉପାୟ ଦେଖାଇଛନ୍ତି। ଏହା ସେ ତେଲବାଲା ପାମ୍ ଚାଷ ମାଧ୍ୟମରେ କରିଛନ୍ତି। ମାତ୍ର 302 ହେକ୍ଟର ଅଞ୍ଚଳରେ ବିସ୍ତୃତ ଏକ ଛୋଟ ଗାଁ ନୂଆପାଲି। କିଛି ବର୍ଷ ପୂର୍ବେ ଏହି ଗାଁର ଚାଷୀ ଶ୍ରୀ ରସାନନ୍ଦ ସାହୁ ପାରମ୍ପରିକ ଚାଷ ଜାରି ରଖିବା ପରିବର୍ତ୍ତେ ତେଲବାଲା ପାମ୍ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଓଡ଼ିଶା ସରକାର ଏବଂ ଏକ ଘରୋଇ କମ୍ପାନୀର ସହାୟତାରେ 5.27 ହେକ୍ଟର ଜମିରେ ତେଲବାଲା ପାମ୍ ଚାଷ ଆରମ୍ଭ କରିଥିଲେ। ତାଙ୍କୁ ତେଲବାଲା ପାମ୍ ଚାଷ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଶ୍ରୀ ରସାନନ୍ଦ ସାହୁ ଏବେ ତେଲବାଲା ପାମ୍ ଚାଷରୁ ପ୍ରତି ହେକ୍ଟରରେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ସଫଳତାର ସହିତ ଆୟ କରୁଛନ୍ତି। ତାଙ୍କୁ ଜାତୀୟ ଖାଦ୍ୟ ତେଲ ମିଶନ ତେଲବାଲା ପାମ୍ ଅଧୀନରେ କୃଷି ବିଭାଗ ପକ୍ଷରୁ ଆର୍ଥିକ ଏବଂ ବୈଷୟିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। National Mission on Edible Oils Oil Palm NMEOOP Bharat ସରକାର 2021-2022ରେ ଆରମ୍ଭ କରିଥିଲେ। ତେଲବାଲା ପାମ୍ ଚାଷୀମାନଙ୍କୁ ସାମଗ୍ରୀ, ଆନ୍ତଃଫସଲ ଏବଂ ରକ୍ଷଣାବେକ୍ଷଣ, ଡ୍ରିପ୍ ଜଳସେଚନ, ଡିଜେଲ, ବିଦ୍ୟୁତ, ସୌର ପମ୍ପ ସେଟ୍, ବୋରୱେଲ୍, ଫଳ ଅମଳ ଉପକରଣ ଏବଂ ପୁରୁଣା ଗଛଗୁଡ଼ିକର ପୁନଃରୋପଣ ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଏ। ଏହି ମିଶନ ଅଧୀନରେ ପ୍ରତି ହେକ୍ଟର ପାଇଁ 1ରୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦିଆଯାଏ।
ମୁଇଁ ଯେତେବେଲେ ପାମ୍ ଚାଷ କରବାର୍ ଲାଗି ନିଷ୍ପତ୍ତି ନେଲି, ସେତେବେଲେ ଅନ୍ୟ ଚାଷୀମାନେ ତାକେ ବିଶ୍ୱାସ ମାନେ ଗ୍ରହଣ ନାଇଁ କରୁଥାଇ। ସେମାନେ ଭାବୁଥିଲେ କି ପାମ୍ ଚାଷରେ ବହୁତ ପାଣି ଲାଗ୍ସି ଆଉ ଜମି ବି ତାମାନେ ଏଥିରେ ଖରାପ ହେଇଯାଏସି।
ହଁ, ମୁଁ ପାମ୍ ଚାଷ ଉପରେ କିଛି ନିଶ୍ଚିନ୍ତତା ନଥିଲୁ। ଆମେ ରସାନନ୍ଦ ସାହୁଙ୍କ ପାମ୍ ଚାଷ ଦେଖି ଆଜି ବହୁତ ଉତ୍ସର୍ଗୀକୃତ ଅଛୁ ଆଉ ଆମେ ଆଶା କରୁଛୁ ଚାଷୀମାନେ ଯେ ପାମ୍ ଚାଷ କରି ଆମେ ଭଲ ସଫଳତା ହେବ ବୋଲି ଆଶା କରୁଛୁ।
ହଁ, ତେଲବାଲା ପାମ୍ ଚାଷ ଅନେକ ଉପାୟରେ ଚାଷୀଙ୍କ ପାଇଁ ଏକ ଲାଭଦାୟକ ଫସଲ। କମ୍ ଖର୍ଚ୍ଚରେ ଅଧିକ ଲାଭ। ପରିପକ୍ୱ ତେଲବାଲା ପାମ୍ ଗଛ ପ୍ରତି ହେକ୍ଟରରେ 20ରୁ 25 ଟନ୍ ଫଳ ଦେଇଥାଏ ଏବଂ ଏହା ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। କେବଳ ଏତିକି ନୁହେଁ, ଚାଷୀମାନେ ଏହି ଗଛଗୁଡ଼ିକ ମଧ୍ୟରେ ଆନ୍ତଃ ଫସଲ ଚାଷ କରି ଦୁଇଗୁଣିତ ଆୟ ମଧ୍ୟ ଅର୍ଜନ କରୁଛନ୍ତି।
ଅଏଲ୍ ପାମ୍ ଚାଷ ପାଇଁ ସରକାରଙ୍କ ତରଫରୁ ଆମର ଗଛ ଚାରା ବାବଦକୁ 20,000 ଟଙ୍କା ଇଣ୍ଡିଜିନିୟସ୍ ଭେରାଇଟି ଆଉ 29,000 ଟଙ୍କା ଏକ୍ଜୋଟିକ୍ ଭେରାଇଟି ପାଇଁ ଦିଆଯାଉଛି। ଏହାଛଡ଼ା 4 ବର୍ଷ, ପ୍ରଥମ 4 ବର୍ଷ ଗଛର ରକ୍ଷଣାବେକ୍ଷଣ ଏବଂ ଅନ୍ତଃଫସଲ ଚାଷ ପାଇଁ 42,000 ଟଙ୍କା ସରକାର ଆଡ଼ୁ ସହାୟତା ଦିଆଯାଉଛି। ଏହାଛଡ଼ା ଆମର ଡ୍ରିପ୍ ସିଷ୍ଟମରେ ଯଦି ଆପଣ ଇରିଗେସନ୍ କରିବାକୁ ଚାହୁଁଛନ୍ତି, ଅତ୍ୟଧିକ 30,000 ଟଙ୍କାର ସବସିଡ଼ି ଗଭର୍ଣ୍ଣମେଣ୍ଟ ଆଡ଼ୁ ଦିଆଯାଉଛି। ଏହାଛଡ଼ା ଅନ୍ୟାନ୍ୟ ଆମର ଯେଉଁ ଉପକରଣ ହେଲା, ଯେମିତି harvesting tool, tractor trolley, cutter, ladder ପାଇଁ ମଧ୍ୟ ସରକାରଙ୍କ ଆଡ଼ୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି।
ଶ୍ରୀ ରସାନନ୍ଦ ସାହୁଙ୍କ ପରି ଚାଷୀଙ୍କ ସଫଳତା ଅନେକ ଚାଷୀଙ୍କୁ ବିନା ଦ୍ୱିଧାରେ ତେଲବାଲା ପାମ୍ ଚାଷ ଗ୍ରହଣ କରିବାକୁ ଏବଂ ସେମାନଙ୍କ ଆୟ ବହୁଗୁଣ ବୃଦ୍ଧି କରିବାକୁ ଉତ୍ସାହିତ କରିଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ କରାଯାଇ ଏବଂ ନୂତନ ଜ୍ଞାନକୌଶଳମାନ ବ୍ୟବହାର କରାଯାଇ କୃଷି କାର୍ଯ୍ୟକୁ କମ୍ ସମୟରେ କରାଯିବା ସହିତ ଅଧିକ ଉତ୍ପାଦନ ମଧ୍ୟ କରାଯାଇପାରୁଛି। ତେଣୁ ଆମ ଚାଷୀ ଭାଇମାନଙ୍କୁ ଏହି ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଏବଂ ନୂଆ ନୂଆ ଜ୍ଞାନକୌଶଳମାନ ଜଣାଇ ଦେବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର। ତେବେ ଚାଲନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର କୃଷି ଖବର।
ଜଳବାୟୁ ସ୍ଥିର କୃଷି ପାଇଁ ଓଡ଼ିଶା ସମନ୍ୱୟ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ଜିଲ୍ଲାଗୁଡ଼ିକର ନାମ: ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, ସୋନପୁର। ସମନ୍ୱିତ ଚାଷ ପଦ୍ଧତି। ସହାୟତା ରାଶିର ପରିମାଣ 1,25,000 ଟଙ୍କା ଏକ ଏକର ପ୍ରତି। ଜଳବାୟୁ ସ୍ଥିର ଫସଲ କିସମ ଡାଲି ପ୍ରଦର୍ଶନ: ମୁଗ, ବିରି, କାବୁଲି ଚଣା। ମୁଗ 9,000 ଟଙ୍କା ହେକ୍ଟର ପ୍ରତି, ବିରି 9,000 ଟଙ୍କା ହେକ୍ଟର ପ୍ରତି ଏବଂ କାବୁଲି ଚଣା 9,000 ଟଙ୍କା ହେକ୍ଟର ପ୍ରତି। ଜଳବାୟୁ ସ୍ଥିର ଫସଲ କିସମ ତୈଳବୀଜ ପ୍ରଦର୍ଶନ: ଚିନାବାଦାମ, ରାଶି ଏବଂ ସୂର୍ଯ୍ୟମୁଖୀ। ଚିନାବାଦାମ ହେଲା 16,980 ହେକ୍ଟର ପିଛା, ରାଶି 3,000 ଟଙ୍କା, ସୂର୍ଯ୍ୟମୁଖୀ 7,780 ଟଙ୍କା ହେକ୍ଟର ପ୍ରତି। ମିଲେଟ୍ ପ୍ରଦର୍ଶନ 7,500 ଟଙ୍କା ହେକ୍ଟର ପ୍ରତି। ଧଣିଚା ପ୍ରଦର୍ଶନ 2,000 ଟଙ୍କା ହେକ୍ଟର ପ୍ରତି। କୃଷକ କ୍ଷେତ୍ର ବିଦ୍ୟାଳୟ 29,414 ଏକର ପ୍ରତି। ଜଳବାୟୁ ସ୍ଥିର କୃଷି ଅଭ୍ୟାସ ଉପରେ କୃଷକଙ୍କର ପ୍ରଶିକ୍ଷଣ 16,000 ଟଙ୍କା ଏକର ପ୍ରତି। କୃଷକଙ୍କ ଅନ୍ୟ ରାଜ୍ୟ ପରିଦର୍ଶନ 1,25,000 ଟଙ୍କା ଏକର ପ୍ରତି। ସହାୟତା ପ୍ରାପ୍ତି ନିମନ୍ତେ ଆପଣମାନେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ। ସାଧାରଣତଃ ମାଛ ଚାଷ ପୋଖରୀର ପଙ୍କସ୍ତରରେ ଜମି ରହୁଥିବା ଜୈବିକ ପଦାର୍ଥ ଯଥା ମାଛ ମଳ ଓ ଅବ୍ୟବହୃତ କୃତ୍ରିମ ଖାଦ୍ୟଗୁଡ଼ିକୁ ନିୟମିତ ବ୍ୟବଧାନରେ ପାଣି ବଦଳ, ୱାଟର ଏକ୍ସଚେଞ୍ଜ ମାଧ୍ୟମରେ ବାହାର କରାନଗଲେ ଏଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ପଚିସଢ଼ି ପାଣି ସ୍ତରରେ ଯବକ୍ଷାରଜାନ ଜାତୀୟ ବିଷାକ୍ତ ଗ୍ୟାସ୍ ନିର୍ଗତ କରିଥାଏ। ଏହାଦ୍ୱାରା ମାଛ ସଠିକ୍ ଭାବେ ବଢ଼ିପାରେ ନାହିଁ, ରୋଗଗ୍ରସ୍ତ ହୁଏ ଏବଂ ଶେଷରେ ମାଛ ଅମଳ କମିଯାଏ ଏବଂ ଚାଷୀ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ବାୟୋଫ୍ଲକ୍ ପଦ୍ଧତି ମାଛ ଚାଷରେ ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ବାହାର କରାନଯାଇ ଏଗୁଡ଼ିକୁ ମାଛ ଖାଦ୍ୟ ଆକାରରେ ପୁନଃ ବିନିଯୋଗ କରାଯାଇଥାଏ। ଏଥିପାଇଁ ପାଣିରେ ହିତକାରୀ ଜୀବାଣୁମାନଙ୍କ ସୁପ୍ତ ଡିମ୍ବାଣୁ, ପ୍ରୋବାୟୋଟିକ୍ ଓ ଜୈବ ଅଙ୍ଗାରକର ଉତ୍ସ ହିସାବରେ ଚିନି, ଗୁଡ଼ କିମ୍ବା ମୋଲାସିସ୍କୁ ନିୟମିତ ଅନ୍ତରରେ ପ୍ରୟୋଗ କରାଯିବା ସହ ପାଣିରେ ସଦାସର୍ବଦା ବାୟୁମଣ୍ଡଳର ଅମ୍ଳଜାନକୁ ସଞ୍ଚାରିତ କରିବାକୁ ପଡ଼ିଥାଏ। ପାଣିରେ ଛଡ଼ାଯାଇଥିବା ଏହି ଜୀବାଣୁଗୁଡ଼ିକ ଏକକୋଷୀ ପୁଷ୍ଟିସାର ଜାତୀୟ ସୂକ୍ଷ୍ମଜୀବ ହୋଇଥିବାରୁ ଏମାନେ ପାଣିରେ ସୃଷ୍ଟ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ଗୁଡ଼ିକୁ ଖାଇ ଶୀଘ୍ର ଶୀଘ୍ର ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ଏହି ଜୀବାଣୁଗୁଡ଼ିକ ସୂକ୍ଷ୍ମାତିସୂକ୍ଷ୍ମ କଠିନ ମନ ବା ଖାଦ୍ୟର ଅବଶେଷାଂଶ ଗୁଡ଼ିକ ଉପରେ ନିଜ ସଂଖ୍ୟାକୁ ଯଥେଷ୍ଟ ବୃଦ୍ଧି ଘଟାଇ ଜୈବ ପୁଞ୍ଜ ବା ବାୟୋଫ୍ଲକ୍ରେ ପରିଣତ ହୋଇଥାନ୍ତି, ଯାହାକୁ ଖାଇ ମାଛ ଖୁବ୍ ଦ୍ରୁତ ଗତିରେ ବଢ଼ିଥାନ୍ତି ଏବଂ ଏହି ପଦ୍ଧତି ଚାଷ ପାଇଁ ପୂରକ ଆହାର କିମ୍ବା କୃତ୍ରିମ ଖାଦ୍ୟର ଆବଶ୍ୟକତା ମଧ୍ୟ କମ୍ କରିଥାଏ। ଏହା ଏକ ପରିବେଶ ଅନୁକୂଳ ମାଛ ଚାଷ ପଦ୍ଧତି ଅଟେ। କମ୍ ଜମି ଓ ସ୍ୱଳ୍ପ ଜଳକୁ ବ୍ୟବହାର କରି ଏହି ଚାଷ କରାଯାଇପାରେ। ଏହି ପଦ୍ଧତିରେ କମ୍ ଜଳ ବାହାରକୁ ନିଷ୍କାସିତ କରାଯାଇଥିବାରୁ ନଦୀ ନାଳ ପ୍ରଭୃତି ପ୍ରାକୃତିକ ଉତ୍ସ ଏଥିରେ ପ୍ରଦୂଷିତ ହେବାର ଆଶଙ୍କା ନଥାଏ। ଏହି ପଦ୍ଧତି ମାଛ ଚାଷରେ ମାଛମାନଙ୍କ ବଞ୍ଚି ରହିବା ହାର ଅଧିକ ରହିବା ସଙ୍ଗେ ସଙ୍ଗେ ସେମାନଙ୍କ ଶରୀର ବୃଦ୍ଧି ହାର ଅଧିକ ହେଉଥିବାରୁ କମ୍ ଜଳରାଶିରୁ ଅଧିକ ମାଛ ଉତ୍ପାଦନ ସମ୍ଭବପର ହୋଇଥାଏ। ରାଜ୍ୟର ଚାଷୀ ଭାଇମାନେ ଗୋପାଳନ କରି ଅଧିକରୁ ଅଧିକ ଲାଭବାନ ହେଉଛନ୍ତି। କିନ୍ତୁ ଗୋପାଳନରେ ସଠିକ୍ ଖାଦ୍ୟ ପରିଚାଳନା ହେଲା ଏକ ପ୍ରମୁଖ ଦିଗ। ଯଦି ଚାଷୀ ଭାଇମାନେ ସଠିକ୍ ଖାଦ୍ୟ ପରିଚାଳନା ନ କରନ୍ତି, ତାହେଲେ ସେମାନେ କ୍ଷତି ସହିବା ସମ୍ଭାବନା ଅଧିକ ଥାଏ। ଏଠି ଆମେ କହି ରଖୁଛୁ, ଗାଈଟିର ଓଜନ ଯଦି 2.5 କୁଇଣ୍ଟାଲ ଥାଏ, ତାହେଲେ ଆମେ ତାକୁ ପ୍ରତିଦିନ 2 କିଲୋଗ୍ରାମ ଦାନା ଦେବା ଦରକାର। ଯଦି ଗାଈଟି କ୍ଷୀର ଦେଉଥାଏ, ତାହେଲେ ପ୍ରତି 1 ଲିଟରରେ 400 ଗ୍ରାମ ଅଧିକ ଦାନା ଦେବା ଦରକାର। ଆମେ ଗାଈକୁ ସବୁଜ ଘାସ ଦେଇପାରିବା। ଚାଷୀ ଭାଇମାନେ ନିଜ ପାଖରେ ଜମି ଥିଲେ ସବୁଦିନିଆ ଘାସ ଲଗାଇ ପାରିବେ। ତା ସହିତ ସରକାରଙ୍କ ତରଫରୁ ରିହାତିରେ ଘାସ କାଣ୍ଡ ଏବଂ ବିହନ ଯୋଗାଇ ମଧ୍ୟ ଦିଆଯାଉଛି। ଏସବୁ ଦିଗ ପ୍ରତି ଚାଷୀ ଭାଇ ଧ୍ୟାନ ଦେଲେ ସେ ଗୋପାଳନରେ ଅଧିକରୁ ଅଧିକ ଲାଭବାନ ହୋଇପାରିବ।
ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ଯଦି ବଜାରରେ ସଠିକ୍ ଦାମରେ ବିକ୍ରି ନ କରିପାରିଲେ, ତେବେ ସେମାନେ ବିଭିନ୍ନ ପ୍ରକାର କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଆମ ଚାଷୀ ଭାଇମାନଙ୍କୁ ବଜାରରେ ଚାଲିଥିବା ଦରଦାମ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ବଜାର ଦର। ତେବେ ଚାଲନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର ବଜାର ଦର।
ପୋଟଳର ବଜାର ଦର କୁଇଣ୍ଟାଲ ପ୍ରତି କାମାକ୍ଷାନଗରରେ 6000 ଟଙ୍କାରୁ 6200 ଟଙ୍କା, ବାଙ୍କିରେ 3500 ଟଙ୍କାରୁ 3750 ଟଙ୍କା, ବେତନଟୀରେ 2500 ଟଙ୍କାରୁ 2900 ଟଙ୍କା, ସୁନ୍ଦରଗଡ଼ରେ 6000 ଟଙ୍କାରୁ 6500 ଟଙ୍କା। ଫୁଲକୋବିର ବଜାର ଦର କୁଇଣ୍ଟାଲ ପ୍ରତି ବାହାଡ଼ଝୋଲାରେ 1700 ଟଙ୍କାରୁ 1800 ଟଙ୍କା, ଶରଣକୁଳରେ 1600 ଟଙ୍କାରୁ 1800 ଟଙ୍କା, କୋରାପୁଟରେ 3500 ଟଙ୍କାରୁ 3700 ଟଙ୍କା, ପାରଳାଖେମୁଣ୍ଡିରେ 1300 ଟଙ୍କାରୁ 1500 ଟଙ୍କା।
କୃଷି ସଦାସର୍ବଦା ପାଣିପାଗ ଉପରେ ନିର୍ଭରଶୀଳ। ପାଣିପାଗରେ ପରିବର୍ତ୍ତନ ଘଟିଲେ ଏହାର ସିଧାସଳଖ ପ୍ରଭାବ କୃଷି କାର୍ଯ୍ୟରେ ମଧ୍ୟ ପଡ଼ିଥାଏ। ତେଣୁ ଆମ ଚାଷୀ ଭାଇମାନେ ଯଦି ପାଣିପାଗ ସମ୍ବନ୍ଧରେ ସଠିକ୍ ସୂଚନା ରଖି ଚାଷ କାର୍ଯ୍ୟ କରିବେ, ତେବେ ସେମାନଙ୍କୁ କୌଣସି ପ୍ରକାରର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଆମ ଚାଷୀ ଭାଇମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା।
ଅନୁମାନ କରାଯାଉଛି, ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। କନ୍ଧମାଳ ସର୍ବନିମ୍ନ 24 ଡିଗ୍ରୀରୁ ସର୍ବାଧିକ 29 ଡିଗ୍ରୀ, ଅନୁଗୁଳ ସର୍ବନିମ୍ନ 26 ଡିଗ୍ରୀରୁ ସର୍ବାଧିକ 30 ଡିଗ୍ରୀ, ପୁରୀ 29 ଡିଗ୍ରୀରୁ ସର୍ବାଧିକ 30 ଡିଗ୍ରୀ, ଦଶପଲ୍ଲା ସର୍ବନିମ୍ନ 26 ଡିଗ୍ରୀରୁ ସର୍ବାଧିକ 33 ଡିଗ୍ରୀ।
ଦର୍ଶକ ବନ୍ଧୁ, ସବୁ ସପ୍ତାହ ପରି ଏହି ସପ୍ତାହରେ ରହିଛି ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣଙ୍କର ଯାହା ବି ସମସ୍ୟା ରହିଛି ଆମକୁ ସିଧାସଳଖ କଲ୍ କରି ପ୍ରଶ୍ନ ପଚାରିପାରିବେ ଏବଂ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ବିଶେଷଜ୍ଞଙ୍କ ଦ୍ୱାରା ସେ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଏହି ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁଟି ହେଉଛି ଡ୍ରାଗନ୍ ଫ୍ରୁଟ୍। ଆମକୁ କଲ୍ କରିବା ପାଇଁ ନମ୍ବରଟି ହେଉଛି 06742300139। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି। ଆଶା କରୁଛୁ ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ଆମକୁ ମତାମତ ଜଣାଇ ଚିଠି ଦେବା ପାଇଁ ଜମା ବି ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005 ଏବଂ ଆମ ଇମେଲ୍ ଆଇଡ଼ିଟା ହେଉଛି kdbbsr@hotmail.com।